କୂଳ ଲଙ୍ଘୁଛି ସମୁଦ୍ର, ଚାଷ ଜମି ଜନବସତି ଆଡ଼କୁ ମାଡ଼ି ଆସୁଛି ନୀଳ ସମୁଦ୍ର। ଘୋ ଘୋ ଶବ୍ଦ କରି ପ୍ରତିଦିନ କିଛି ମାତ୍ରାରେ ଆଗକୁ ବଢ଼ୁଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ସମୁଦ୍ରକୂଳିଆ ଛେନୁ ଗାଁର ଦୃଶ୍ୟ, ଯେଉଁଠି ସମୁଦ୍ର ଜୁଆର ଏବେ ଉପକୂଳ ଗାଁ ଭିତରକୁ ମାଡ଼ି ଆସୁଛି। ସମୁଦ୍ର ଜୁଆରର ପ୍ରଭାବ ଏତେ ଅଧିକ ଯେ ଗାଁ ଭିତରକୁ ପାଣି ପଶି ଆସୁଛି। ଅସ୍ତରଙ୍ଗ ବ୍ଲକର ଉପକୂଳ ଗାଁ ଛେନୁ, ଉଦୟକଣି, କଳମକଣି, ତଣ୍ଡାହାର ଭଳି ଅନେକ ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତିବର୍ଷ ସମୁଦ୍ର ଜୁଆର ପାଖକୁ ମାଡ଼ି ଆସୁଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସଞ୍ଜୟ ପତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମୁଦ୍ରର କରାଳ ରୂପ ଆମେ ଦେଖୁଛୁ, ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି ଏବଂ ସଞ୍ଜୟ ସେ ନେଇ କ'ଣ ଅପଡେଟ୍ ଦେଇଛନ୍ତି, ଆସନ୍ତୁ ଦେଖିବା।
ଆମେ ଏବେ ଅଛୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, ଯେ କି ଅସ୍ତରଙ୍ଗ ଉପକୂଳର ଛେନୁଅ ଗାଁ ସମୁଦ୍ର ତଣ୍ଡାରେ। ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 400 ମିଟର ଲମ୍ବର ଓସାରରେ ସମୁଦ୍ର ପାଣି ଏବେ ଗାଁ ଗହୀରକୁ ମାଡ଼ି ଚାଲିଛି। ହେଲେ ଏବେ କୌଣସି ସାମୁଦ୍ରିକ ବାତ୍ୟା ନାହିଁ କିମ୍ବା ଲଘୁଚାପ ନାହିଁ, ଇଏ ହେଉଛି ସାଧାରଣ ଜୁଆର। କିଭଳି ଭାବେ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣମାନେ ସଂଖ୍ୟାରୁ ଦେଖିପାରୁଥିବେ। ଆମର ଗ୍ରାମବାସୀ ଆମ ସହିତ ଜଣେ ଅଛନ୍ତି। କେତେ ଦିନ ଧରି ଏ ପାଣି ଏବେ ପ୍ରବେଶ କରୁଛି ଆପଣଙ୍କ ଗାଁ ଗହୀରକୁ?
8 ଦିନ ହେଲା ଏ ପାଣି ପ୍ରବେଶ କରୁଛି। ତେଣୁକରି ଆମେ କେମିତି ଏଠି ବଞ୍ଚିବୁ ଆଜ୍ଞା?
କିଭଳି ଭାବେ ଆପଣଙ୍କ ଗାଁ ଲୋକ ଭୟଭୀତ ଅଛନ୍ତି ଏଇ ଯେଉଁ ସାମୁଦ୍ରିକ ଜୁଆର ପାଇଁ? କିଭଳି ଭାବେ ଭୟଭୀତ ଅଛନ୍ତି? କିଭଳି ଭାବେ?
ଆମେ ଆସିଥିଲୁ ଇଏ ବନ୍ଧ ବାଡ଼ ତିଆରି କରିବାକୁ। ଏ ବନ୍ଧ ବାଡ଼ ତିଆରି କରୁ କରୁ ଇଏ ଦରିଆ ପାଣିକିରି ଭସେଇ ନେଇଯାଉଛି ଆଜିକି 3 ଦିନ।
କେତେ ଦିନ ହେଲାଣି ପାଣି ଏମିତି ରହୁଛି?
ଆଜିକି 5 ମାସ ସଂଖ୍ୟା ହେଲାଣି।
7 ଦିନ ହେଲାଣି ପାଣି ମାରୁଛି।
କ'ଣ ହେଉଛି ଅବସ୍ଥା?
କ'ଣ ଆମେ ବାଡ଼ ମଜୁଛୁ, କିଆ ବାଡ଼ ବି ସବୁ ସମୁଦ୍ର ପାଣି ବି ନେଇ ପଳେଇ ଯାଉଛି। ଚାଷ କରିବା ବନ୍ଧ ବାଡ଼ ବି ବିଲରେ ଚାଷ ଜମିରେ ଆମେ ଲୁଣି ପାଣି ସବୁ ପଶିଗଲାଣି।
ନିଶ୍ଚିତ ଭାବେ ଶହ ଶହ ଚାଷ ଜମି ଯେଉଁଠିକି ଲୁଣି ପାଣି ପଶିଛି ଏବଂ ଚାଷ ମଧ୍ୟ ପ୍ରଭାବିତ ହେଇଛି। ଆପଣ କୁହନ୍ତୁ, ଏଭଳି ସମସ୍ୟା କେତେ ବର୍ଷ ଧରି ଏ ଅଞ୍ଚଳରେ ଲାଗି ରହିଛି?
ଏ ତ ପ୍ରାୟ ଆଜିକି 10 ବର୍ଷ ହେଲା ଏମିତି ଲାଗି ରହିଛି। ତେଣୁକରି ଆମେ ବଞ୍ଚିବୁ ଆଜ୍ଞା କେମିତି? ଯେଉଁ ଏନର୍ଜି କାମରେ ଡ୍ରେନ୍ ଟିକେ ସଫା କରୁଥିଲୁ ଚାଷ କରିବୁ ବୋଲି, ତାକୁ ପୁଣି ପୁନର୍ବାର ପୋତି ସାରିଲେଣି। ତେଣୁ ପାଣି ତ ନିଷ୍କାସନ ହେବାର ନାହିଁ, ଓଲଟି ଗହିରେ ପଶିଲେଣି ପାଣି। ଆମେ ବଞ୍ଚିବାର ଚାନ୍ସ କ'ଣ? ଆଉ ସରକାର ୟାର କିଛି ଉଚିତ ପଦକ୍ଷେପ ନେଲେ ଆମେ ହେଲେ ବଞ୍ଚିତ ହେବୁ।
କିଭଳି ଭାବେ ଆପଣମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଆମେ ସକାଳ 6ଟାରୁ ଆସିଲୁ, ତଥାପି ଆମେ କିଆ ଆଣିକି ମୁଜି ଆମ ସମୁଦ୍ର ପାଣି ବି ରଖି ଦେଉନି। ଯେତେ କିଆ ମୁଜିଲେ ବି ସମୁଦ୍ର ପାଣି ରଖି ଦେଉନି। ହେଲେ ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ଆମ ଜମି ବାଡ଼ି ସବୁ ଭାସିଗଲାଣି, ଆମେ ଖାଇବା ପାଇବୁନୁ, ଆମେ କ'ଣ କରିବୁ? ଏ ସରକାର ଆମ ପାଇଁ କିଛି କରନ୍ତୁ।
ପ୍ରତିବର୍ଷ ଆମେ ପ୍ରଶାସନକୁ ଜଣାଉଛୁ, ରାଜ୍ୟ ସରକାରକୁ ବି ଜଣାଉଛୁ, କେନ୍ଦ୍ର ସରକାରକୁ ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି। ୟା ପରେ ଯଦି ନ ଶୁଣନ୍ତି, ଆମେ ସମସ୍ତେ ଆମରଣ ଅନଶନ କରିବାକୁ ଚେଷ୍ଟା କରୁଛୁ। ଆମେ ତ ବିକଳ୍ପ କିଛି ନାହିଁ ନା, ବଞ୍ଚିବାକୁ ବାଟ ନାହିଁ ନା। ତୁରନ୍ତ ଆମକୁ କ'ଣ ପଦକ୍ଷେପ ଏଇ 2-4 ଦିନ ଭିତରେ କି 5 ଦିନ ଭିତରେ ଆମର ପ୍ରଶାସନ ଆସି ଆମ ଦୁଃଖ ତୁରନ୍ତ ବୁଝନ୍ତୁ।
ନା, କିଛି ପଦକ୍ଷେପ କିଛି ଦିଆଯାଇନି, କିଛି ହେଇନି। ଆମେ ତ ଏଇ ଜବ୍ କାର୍ଡ଼ କାମ କରିବାର ଜାଣିଥିଲେ, ଆମେ କିଆ ବାଡ଼ ସବୁ ମୁଜୁଥିଲୁ, କିଆ ବାଡ଼ ସବୁ ସମୁଦ୍ର ପାଣି ସବୁ ଧୋଇ ନେଇଯାଉଛି। ଆଉ
ଯାହା ଶୁଣୁଥିଲେ ଯେ କେବଳ କିଆବାଡ଼ କରିବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ କିଆବାଡ଼ ମଧ୍ୟ ଲଗେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇଭଳି ଯେଉଁ ଅବସ୍ଥା ଜାରି ରହିଛି, ଯଦି ଏହାକୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ଏ ଅଞ୍ଚଳର 5 ଖଣ୍ଡ ଗାଁ ନିଶ୍ଚିତ ଭାବେ ସମୁଦ୍ର ଗର୍ଭରେ ଲୀନ ହେବ। ଅସ୍ତରଙ୍ଗର ଛେନୁଅ ଗାଁରୁ ସଞ୍ଜୟ ପତି, ଓଟିଭି।